ସକାଳୁ ସକାଳୁ ଜ୍ଞାନବାବୁଙ୍କୁ ଯାଇ କହିଲି, ପୂର୍ବ ଭିଡିଓରେ ପାଖାପାଖି 4000 କମେଣ୍ଟ ଆସିଛି, କାହା ନାଁରେ ଚ୍ୟାଲେଞ୍ଜ ହେବ ମୁଁ କନଫ୍ୟୁଜ।
ରୁହ, ମୁଁ ତମକୁ ଖୋଜିକି ଦଉଛି।
ସେ କିଛି ସମୟ କମେଣ୍ଟ ଚେକ୍ କଲା ପରେ ମତେ କହିଲେ,
ଚ୍ୟାଲେଞ୍ଜଟା ମୁଁ ସିଲେକ୍ଟ କରିଦେଇଛି, କିନ୍ତୁ ତମେ ଆଜି ବାହାରେ ଚ୍ୟାଲେଞ୍ଜ କରିବନି, ଚ୍ୟାଲେଞ୍ଜଟା କରିବ ଘରେ, ମାନେ ଘରେ ଯାହା ସାମାନ ଅଛି ସେଇଥିରେ। ଆଉ ଶେଷ ଆଇଟମଟା ମୁଁ ଯାହା ତମକୁ ଖାଇବାକୁ ଦେବି, ତମକୁ ଖାଇବାକୁ ପଡିବ।
ହଉ ଠିକ ଅଛି କହି ତାଙ୍କଠୁ ଚ୍ୟାଲେଞ୍ଜର ନାଁଟା ନେଇ ଲାଗି ପଡିଲି ଚ୍ୟାଲେଞ୍ଜ ଆରମ୍ଭ କରିବାରେ। ପ୍ରଥମ ଲେଟରଟା ହେଲା ପି। ପି ରେ କଣ ଖାଇବି କଣ ଖାଇବି ଭାବି କିଚେନକୁ ଯାଇ ଭାତରେ ପାଣି ପୁରେଇ ବନେଇଦେଲି ପଖାଳ। ଖାଲି ପଖାଳ କଣ ଖାଇବି? ନେକ୍ସଟ ଲେଟର ଏ ରେ ଆଇଲି ଆଚାର। ଏ ଆଚାରକୁ ବାଢିକି ପଖାଳ ପାଖରେ ଥୋଇଦେଲି। ତାପର ଲେଟର ୱାଇ ରେ ଫ୍ରିଜରେ ଥିବା ୟୋଗୁର୍ଟ ମାନେ ଦହି ପଖାଳ ଉପରେ 2 ଚାମଚ ଥୋଇଦେଲି। ତାପର ଲେଟର ଏ ରେ ବନେଇଲି ସରୁ ସରୁ ଆଳୁକୁ କାଟିକି ଆଳୁ ଭଜା, ତାକୁ ବି ପଖାଳ ପାଖରେ ଥୋଇଦେଲି। ଶେଷ ଲେଟର ଏଲ୍ ରେ ଜ୍ଞାନବାବୁ ମତେ ଆଣିକି ଦେଲେ ଏଇ ଲଙ୍କା। ଖାଇବାକୁ ବସିଲା ବେଳେ ଜ୍ଞାନବାବୁ ମତେ ଏଇ ଲଙ୍କା ଦେଖେଇ କହିଲେ,
ତମକୁ ଆଉ ଗୋଟେ ଚ୍ୟାଲେଞ୍ଜ, ଏଇ ଲଙ୍କାକୁ ସେମିତି ଚୋବେଇକି ଦେଖା, ଦେଖିବା ତମେ ଖାଇପାରୁଛ କି ନାହିଁ।
ଚ୍ୟାଲେଞ୍ଜ ଦେଲେ ପୁରା କେମିତି ହବନି? କିଛି ନ ଭାବି ତୁରନ୍ତ ଲଙ୍କାକୁ ପାଟିରେ ପୁରେଇ ଚୋବେଇ ଦେଲି। ଆଖି, କାନ, ନାକ ସବୁଆଡୁ ଧୂଆଁ ବାହାର ପଇଲା। ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜର ନାଁଟା ଥିଲା ପାୟଲ। ଆଉ ମୁଁ ଚାଲିଲି ପଖାଳ ଖାଇବାକୁ। ଆଉ ତମେ ତମ ନାଁଟା କମେଣ୍ଟ କର। ନେକ୍ସଟ।